ଯେତେବେଳେ ଆମେ ଏଠୁକୁ ନୂଆ ନୂଆରେ ଆସିଥିଲୁ, ଅନେକ ବନ୍ଧନ ରାସ୍ତା ନଥିଲା। ପ୍ରଥମ ଲୋନ ଆମେ ଆସିଲୁ, ଏଇଠି ଆରମ୍ଭ କଲୁ, ପ୍ରାର୍ଥନା କଲୁ, 1,23,00,000 ଟଙ୍କା ଲୋନ ରିଲିଜ ହେଇଗଲା। ହାଲେଲୁୟା। ଆମେ ପ୍ରାର୍ଥନା କଲୁ, ଯେଉଁକୁ ଚାକିରି ମିଳୁନଥିଲା, ଯେଉଁକୁ ଚାକିରି ବି ମିଳିଗଲା। ହାଲେଲୁୟା। ଆମେ ପ୍ରାର୍ଥନା କଲୁ, ଅନ୍ୟାନ୍ୟ ବିଷୟ ପ୍ରୋବ୍ଲେମ ଥିଲା, ସବୁ ଖୋଲିଗଲା। ଆମେ ପ୍ରାର୍ଥନା କଲୁ, ସାର ଚାକିରି ବି ନଥିଲା, ଆଉ ଥରେ ଚାକିରି ପ୍ରଭୁ ଯୋଗାଇ ଦେଲେ। ହାଲେଲୁୟା। ମାନେ ଏଇଟା କଣ? ଗୋଟେ ପରସ୍ପର ମିଳିମିଶି କରିବାର ପ୍ରାର୍ଥନାର ଶକ୍ତି। ଆଜି ଆମେ କରୁନାହୁଁ, ନ କରିବା ସକାଶେ ଏଇ ପ୍ରକାର ସମସ୍ୟା ଆସୁଛି। ଆଗକୁ ଦେଖିବା ଯାକୁବ ପର୍ବ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
କଣ ହେବା? ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ସେ କଣ ହେବେ? ଆମର ନିକଟବର୍ତ୍ତୀ ହେବେ ବୋଲି ବାଇବଲ କହୁଅଛି। ଆମେ କେବେ ଆଉ ଯୀଶୁଙ୍କୁ ଦୂରରେ ରଖୁଛୁ, ମଝିରେ ଶୈତାନ ଆସୁଛି, ଆମକୁ କାର୍ଯ୍ୟ କରୁଛି। ତେଣୁକରି ଆମେ ମାନେ ଆମ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ଆମେ ସ୍ଥାନ ଦେଇ ଆମେ ତାଙ୍କରି ହସ୍ତ ଦେଇ ଚାଲିବା ପାଇଁ ଚେଷ୍ଟା କରିବା। ଆଉ ଥରେ ପାଠ କରିବା।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ,
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ,
ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ।
ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର।
ହେ ପାପୀ ମାନେ, କଣ କରିବା ଆମେ? ଏଇ ହସ୍ତକୁ କଣ କରିବା ଆମେ? ଏ ହସ୍ତ ଦ୍ୱାରା ଆମେ ହାତ ଯୋଡୁ, ପ୍ରାର୍ଥନା କରୁ। ଏ ହସ୍ତ ଦ୍ୱାରା ଆମେ କାମ କାର୍ଯ୍ୟ କରୁଛୁ। ଏ ହସ୍ତ ଦ୍ୱାରା ଅନେକଙ୍କୁ ଆଜି ଆମେ ଆଶୀର୍ବାଦର ପ୍ରାର୍ଥନା ମାଗୁଛୁ। ତ ଏ ହସ୍ତକୁ ଆମେ କଣ କରିବାର ଆବଶ୍ୟକ? ଶୁଚି କରିବାର ଆବଶ୍ୟକ, ପବିତ୍ର କରିବାର ଆବଶ୍ୟକ। ଏ ହସ୍ତରେ ପ୍ରାର୍ଥନା କରୁଛୁ, ଏ ହସ୍ତରେ କାମ କାର୍ଯ୍ୟ କରୁଛୁ, ଏ ହସ୍ତରେ ଅନେକ ପାଇଁ ଆମେ ପ୍ରାର୍ଥନା ମାଗୁଛୁ, ଏ ହସ୍ତରେ ଆଜି ଆମେ ଅନେକ ଭୁଲ କାମ ଗୁଡାକ କରୁଛୁ। ତ ଆମମାନଙ୍କୁ ପବିତ୍ର ହେବାକୁ ହଉଛି। ଭୁଲ ମାନେ ଦେଖ, ଲୋକକୁ ଠକ ନକ କରି ପଇସା କମାଉଛୁ। ଏ ହସ୍ତରେ ଆମେ କଣ କରୁଛୁ? କାହାକୁ ବାଡଉଛୁ, ହତ୍ୟା କରୁଛୁ। ଏ ହସ୍ତରେ ଆଜି ଅନେକ ବିଷୟ ଆଜି ଆମେ କରୁଛୁ। ଆମମାନଙ୍କୁ ଏ ହସ୍ତକୁ, ଏ ଶରୀରକୁ ଶୁଚି କରିବାର ଆବଶ୍ୟକ। ପଢନ୍ତୁ।
ପୁଣି ହେ ଦୁଇମନା ମାନେ,
ପୁଣି ହେ ଦ୍ୱିମନା ମାନେ,
ତୁମମାନଙ୍କ ହୃଦୟ ଶୁଦ୍ଧ କର।
କଣ କରିବା ଆମେ? ଆମ ହୃଦୟକୁ ପବିତ୍ର କରିବା। କେଉଁମାନେ? ଦ୍ୱିମନା। ମୁଁ ଆଜି ପ୍ରାର୍ଥନା କଲି ଯେ ଏତିକି ଦିନ ହେଲାଣି, ହଇ ଗୋ, ମୋର ପ୍ରଭୁ ଦବ ନା ନାଇଁ ନା? ପ୍ରାର୍ଥନା କଲି ଯେ ମାସେ ହେଲାଣି, 20 ଦିନ ହେଲାଣି, ସ୍ୱପ୍ନରେ କଥା ହଉନାହାନ୍ତି, ବାକ୍ୟରେ କଥା ହଉନାହାନ୍ତି, ଦର୍ଶନ ଦେଖାଉନାହାନ୍ତି, ମତେ ଦବ ନା ନାହିଁ ନା ପ୍ରଭୁ? ଅଛନ୍ତି କେ ଜଣ? ପ୍ରାର୍ଥନା କରୁଛି ଯେ ଏ ପୂଜା ସୁସ୍ଥତା ବି ହଉନାହିଁ, ପ୍ରାର୍ଥନା କରୁଛି ଯେ ଏ ପୂଜା ପିଲା ଛୁଆ ବି ହଉନାହିଁ, ପ୍ରାର୍ଥନା କରୁଛି ଯେ ଏ ପୂଜା ବିବାହ ବି ହଉନାହିଁ, ପ୍ରାର୍ଥନା କରୁଛି ଯେ ଏ ପୂଜା ମୋର ଘର ବି ମୁଁ କରିପାରୁନାହିଁ, ପ୍ରାର୍ଥନା କରୁଛି ଏ ପୂଜା ଋଣରୁ ମୁକ୍ତ ହେଇପାରୁନାହିଁ, ପ୍ରାର୍ଥନା କରୁଛି ମୁଁ ଯେ ଏ ସମସ୍ୟା ଦୂର ହଉନାହିଁ। ମାନେ କଣ? ନିଜେ ପ୍ରାର୍ଥନା କରୁଛୁ, ନିଜେ ସେ ପାଟିରୁ ସେମିତି କରୁଛୁ। ମାନେ କଣ? ଦୁଇ ମନ। ଯୋଉ ଏଇ ପାଟିରେ ପ୍ରାର୍ଥନା କରୁଛୁ, ଏଇ ପାଟିରେ ମାଗୁଛୁ, ଏଇ ପାଟିରେ ଆମେ ସେମିତି କହୁଛୁ। କୁଆଡେ ସଫଳ ହବ? କୁଆଡେ ହବ ସଫଳ? ଆଉ ଥରେ ପଢିବା ସେଇ ଶବ୍ଦ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ।
ତଳକୁ ପଢନ୍ତୁ ଦ୍ୱିମନା ବିଷୟରେ। ପୁଣି ହେ ଦ୍ୱିମନା ମାନେ,
ପୁଣି ହେ ଦୁଇମନା ମାନେ, ତୁମମାନଙ୍କ ହୃଦୟ ଶୁଦ୍ଧ କର।
ପୁଣି ହେ ଦ୍ୱିମନା ମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର। ଆମମାନଙ୍କ ହୃଦୟକୁ ପବିତ୍ର କରି ଏକ ମନ, ଏକ ବିଶ୍ୱାସ, ଏକ ଆଶାରେ ପ୍ରାର୍ଥନା କରୁ। କେମିତି? ମାଥ୍ୟୁ 21:22 ପଢିବା ଏବଂ ମାର୍କ 11:24 ପାଠ କରିବା ଆମେ।
21ର 22।
ଦୟାକରି ପାଠ କରନ୍ତୁ।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ,
ହଁ, ପୁଣି ବିଶ୍ୱାସରେ ଯାହା କିଛି ପ୍ରାର୍ଥନାରେ ମାଗିବ,
ସେହି ସବୁ ପାଇବ।
ସେଇ ସବୁ ପାଇବ। 11:24 ଦେଖିବା ଏବେ, ମାର୍କ 11। ହଁ।
ଅତଏବ ମୁଁ ତୁମମାନଙ୍କୁ କହୁଅଛି,
ଅତଏବ ମୁଁ ତୁମମାନଙ୍କୁ କହୁଅଛି,
ତୁମେମାନେ ଯାହା ଯାହା ପ୍ରାର୍ଥନା କର,
ତୁମେମାନେ ଯାହା ଯାହା ପ୍ରାର୍ଥନା କର, ମାଗ,
ସେ ସବୁ ପାଇଅଛ ବୋଲି ବିଶ୍ୱାସ କର,
ସେ ସବୁ ପାଇଅଛ ବୋଲି ବିଶ୍ୱାସ କର,
ସେଥିରେ ସେଇ ସବୁ ପାଇବ।
କଣ କହୁଛି ବାଇବଲ? ତମେ ଯୋଉଟା ପ୍ରାର୍ଥନା କରି ମାଗିଲ, ପାଇଛ ବୋଲି ବିଶ୍ୱାସ କର ବୋଲି। ହେଲେ ଏଇଠି କଣ ଦେଖୁଛୁ ଆମେ? 8 ପଦରେ, ଯାକୁବର ସେ 4:8ରେ କଣ ଦେଖୁଛୁ ଆମେ? ଦିମନା। ବାଇବଲ କହୁଛି ତମେ ପ୍ରାର୍ଥନା କରି ମାଗିଲ ବୋଲେ ତମକୁ ଦେଇଦେଲେ ପ୍ରଭୁ। ଆଉ କୌଣସି ବିଷୟରେ ସନ୍ଦେହ କରିବାର ନାହିଁ, ଡାଉଟ କରିବାର ନାହିଁ। ଆମେ ଇଆଡେ ପ୍ରାର୍ଥନା କରୁଥିବା।
ଆଉ ଗୋଟେ ପାଷ୍ଟରକୁ ଫୋନ ଲଗେଇବା, ଆଜ୍ଞା ଟିକେ ବିଷୟରେ ପ୍ରାର୍ଥନା କର। ସେଇଠୁ ଆଉ ଗୋଟେ ପାଷ୍ଟରକୁ ଫୋନ ଲଗେଇବା, ଆଜ୍ଞା ଏ ବିଷୟରେ ଟିକେ ପ୍ରାର୍ଥନା କର। ଏତିକି ସନ୍ଦେହ କାହିଁକି? ତମେ ନିଜେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ହାଲେଲୁୟା। ତମର ପ୍ରାର୍ଥନା ଚମତ୍କାର ହବ, ତମର ବିଶ୍ୱାସ ଚମତ୍କାର ହବ, ତମର ସାକ୍ଷ୍ୟ ଚମତ୍କାର ହବ, ତମର ମାନେ ପ୍ରାର୍ଥନା ଦ୍ଵାରା କରିବା ଆଶ୍ଚର୍ଯ୍ୟ କର୍ମ ଗୁଡାକ ଚମତ୍କାର ହବ। ଆଜି ଆମେ ବିଶ୍ୱାସ କରୁନା। ଟିକେ ସେ ପ୍ରାର୍ଥନା ମା ଘରକୁ ଯିବା, ଟିକେ ସେ ପ୍ରାର୍ଥନା ମା ଘରକୁ ଯିବା, ମାନେ ସେଇ ଗୋଟିଏ ବିଷୟ ନେଇକି ପୁରା ଚାରିଆଡେ। ଆମ ପାଖରେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ସେଇ ମଝିର ଘଟଣା, ଆମର ପରିବାର ମଧ୍ୟରେ ଆମର ଭାଇକୁ ପ୍ରାର୍ଥନା କଲୁ। ଆମର ମୋହନ ବାପା ଫୋନ କଲେ, ଆଜ୍ଞା ପାଣି ଗଳୁ ନା, ଏମିତି ସେମିତି ବୋଲେ। ପ୍ରାର୍ଥନା କଲୁ। ଇଆଡ଼େ ପ୍ରାର୍ଥନା କରି ଆମେ ହେଉଛୁ ଏକା, ଧର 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 ବେଗି ନେଇବା ବୋଲିକି ତ ଆମ୍ବୁଲାନ୍ସକୁ ନେଇକି ଆସି ଧରିକି ଯାଉଛନ୍ତି। ମୁଁ ବିଶ୍ୱାସରେ ପ୍ରାର୍ଥନା କରିଛି, ପାଣି ଗଳୁ ନାହିଁ ବୋଲି ବାତ୍ତା କାନି ହେଇକି ଏମାନେ ଧର ଧର ଆମ୍ବୁଲାନ୍ସ ଆଣ ବୋଲି ଧରିକି ଯାଉଛନ୍ତି। ଯାଅ ବୋଇଲେ। ମତେ ଏମିତି ଦୁଃଖ ଲାଗିଲା ଯେ ମାନେ ଆମର ପ୍ରଭୁ ଏତେ ମାନେ ହୀନ ଯେ ସେ ଶୁଣିବ ନାହିଁ। ହସ୍ପିଟାଲକୁ ନେଲେ ସେଇଠି ବି ପାଣି ଗଳୁ ନାହିଁ, ହସ୍ପିଟାଲ ଗଲେ ସେଇଠି ପାଣି ଗଳୁ ନାହିଁ, ଯୋଉ ସ୍ଥାନରେ ପ୍ରାର୍ଥନା ସେଠି ଗଳୁ ନାହିଁ, ହସ୍ପିଟାଲ ଗଳୁ ନାହିଁ। ଆଉ ଥରେ ଫୋନ ଲଗେଇଲା ମୋହନର ବାପା। ମତେ ଏମିତି ରିସା ଲାଗିଲା ଯେ ସେ ଦୁଃଖରେ ମୁଁ ଗୋଟେ ବିଷୟ କହିବାକୁ ଦେଲି ପ୍ରଭୁକୁ, ପାଣି ପକାଅ ବୋଲି। ପାଣି ପିଇଲେ, ଘରକୁ ନେଇକି ଆଇଲେ। ଆଉ ତିନି ଥରେ ଆଉ ଥରେ ଫୋନ କଲେ, ଆଉ ପ୍ରାର୍ଥନା କଲେ। ଭଲ ବିଶ୍ୱାସୀ ଏକା ବୋଲିଲି ମୁଇଁ। ହାଲେଲୁୟା। ମାନେ ଏମିତି ବି ଆମର ବିଶ୍ୱାସ ଆଜି କାର୍ଯ୍ୟ କରୁଛି, ସିଆଡ଼େ ନହେଲେ ଇଆଡ଼େ, ଇଆଡ଼େ ନହେଲେ ସିଆଡ଼େ। ମାନେ ଆଜି ଆମମାନଙ୍କର ବିଶ୍ୱାସ ଏମିତି ହେବା ସକାଶୁ ଆଜି ଆମେ ନହେଲେ ଆଜି ଆମର ପ୍ରାର୍ଥନାରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ହାଲେଲୁୟା। ସତ ନା ନାଇଁ ନା? ମୁଁ ସତ କହୁଛି ନା ନାଇଁ ନା? ଚାଲ, ଏ ଯାକୁବର 5ର ତାର ଆମେ 16 ପାଠ କରିବା।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ହାଲେଲୁୟା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ ହବ ବୋଲି ଲେଖା ଅଛି। କେବଳ ପାଷ୍ଟରଙ୍କ ପ୍ରାର୍ଥନା କଲେ ହେଇଯିବ ନାହିଁ, ଭବିଷ୍ୟତ ବକ୍ତା ପ୍ରାର୍ଥନା କଲେ ହବ ନାହିଁ। ଆପଣ ମାନଙ୍କର ଗୋଟେ ସାଧାରଣ ବିଶ୍ୱାସ ବି ଯେତେବେଳେ ବିଶ୍ୱାସରେ ପ୍ରାର୍ଥନା କରିବେ, ଆପଣଙ୍କର ପ୍ରାର୍ଥନା ଦ୍ଵାରା ରୋଗୀ ସୁସ୍ଥ ହବ, ତାର ପାପ କ୍ଷମା କରାଯିବ, ଆଉ ତାକୁ ବି ଆଉ ଥରେ ଉଠେଇ ବୋଲି ବାଇବଲ କହୁଛି, ମୁଁ କହୁନାହିଁ। ହେଲେ ଆଜି ଆମେ ତ ସେମିତି ପ୍ରାର୍ଥନା କରୁନା। ଟିକେ ମିଠା ଆଙ୍କ ଠାରେ, ଟିକେ ମିଠା ତାଙ୍କ ଠାରେ, ମାନେ ଏମିତି ହେଲେ କେମିତି ଆମକୁ ବିଶ୍ୱାସ ଆସିବ କହିଲ? ରାଜସ୍ଥାନ ମିଠାଇ ଗୋଟେ ଅଲଗା, ଆଉ ଲାମ୍ବାଡି ଲୋକମାନଙ୍କର ମିଠାଇ ଟିକେ ଅଲଗା। ହାଲେଲୁୟା। ଚାଲ, ଆଗକୁ ପଢିକି ସମାପ୍ତ କରିବା।
ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର।
ଆପଣ 10 ପଢନ୍ତୁ।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର।
ପ୍ରଭୁଙ୍କ ଛାମୁରେ ଆପଣ ଆପଣଙ୍କୁ ନତ କର।
ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ।
ହାଲେଲୁୟା। ପ୍ରଭୁଙ୍କର ଛାମୁରେ ଆପଣ ଆପଣଙ୍କୁ ନତ କରିବା ବିଷୟରେ ଲେଖା ଅଛି। ଆଜି ଆମେ ପ୍ରଭୁଙ୍କର ଛାମୁକୁ ଯାଉନୁ, ଆଜି ତାଙ୍କୁ ମାଗୁନାହୁଁ। ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇବା ପାଇଁ ଆଜି ଆମେ ଏଇ ପ୍ରକାର। ଚଲୋ, 11 ପଢିଦିଅ, 12 ପଢି ସମାପ୍ତ କରିଦେବା।
ହେ ଭାଇମାନେ, ତୁମେମାନେ ପରସ୍ପର ଗ୍ଲାନି କର ନାହିଁ।
ଏ ଭାଇମାନେ, ପରସ୍ପର ଗ୍ଲାନି କର ନାହିଁ।
ଯେ ଭାଇର ଗ୍ଲାନି କରେ,
ଯେଉଁ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ମାତା ପିତାଙ୍କର ଗ୍ଲାନି କରେ,
କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ।
ବିଚାର କରେ,
କିନ୍ତୁ ତୁମେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ।
12 ବି ପଢି ଦିଅନ୍ତୁ।
ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ।
ସମର୍ଥ।
କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ?
ସତ ନା ନାଇଁ? ଆମର ରକ୍ଷାକର୍ତ୍ତା ଜଣେ, ଉଦ୍ଧାରକର୍ତ୍ତା ଜଣେ, ସୃଷ୍ଟିକର୍ତ୍ତା ଜଣେ, ଜୀବନଦାତା ଜଣେ, ପ୍ରେମକାରୀ ଜଣେ, ସବୁ କିଛି ଜଣେ। ଆମେ ମାନେ କାହାର ବିଚାର ନ କରୁ। ବିଚାର କରିବା ପାଇଁ ସେ ଆମର ବିଚାର, ମଣିଷର ବିଚାର ଗୋଟେ କ୍ଷଣିକ ମାତ୍ର, ଅଳ୍ପ। ମାନେ ଆଜି ଆମେ ରାଗରେ କଣ କହିଦେଲୁ କିମ୍ବା ଝଗଡ଼ାଝାଟି ହେଇଦେଲୁ, ମାରପିଟ ହେଇଗଲୁ, ଅଳ୍ପ ସମୟ ପାଇଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର କରିବେ, ମାନେ ତାର ବିଚାର ଭୟଙ୍କର। ମଣିଷ ଶଯ୍ୟାରୁ ଉଠି ପାରିବ ନାହିଁ, ତାର ହସ୍ତ ଗୋଡ଼ ସବୁ ବନ୍ଦ ହେଇଯିବ। ତ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ, କାରଣ ଏଇ ଯୋଉ ଶେଷ ପଦ ଆମେ ଦେଖୁଛୁ, କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମେ କିଏ? ଆମେ କାହାର ବିଚାର ନ କରୁ। ଆମର ବିଚାରକର୍ତ୍ତା ଜଣେ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ତାର ବିଚାର ଭୟଙ୍କର। ଆମେ ସ୍ୱାମୀର ବି କରିପାରିବା ନାହିଁ, ସ୍ତ୍ରୀର କରିପାରିବା ନାହିଁ, ପୁଅ ଝିଅର, ମାତା ପିତାର, ବନ୍ଧୁବାନ୍ଧବ, କାହାର ବି ବିଚାର କରିପାରିବା ନାହିଁ। ଦୁଃଖ ଆସିଲା, କଷ୍ଟ ଆସିଲା, ପ୍ରଭୁଙ୍କୁ ସମର୍ପଣ କରିବା। ପ୍ରଭୁ, ଏଇଟା ତମର ସନ୍ତାନ, ତମେ ବିଚାର କର, ଆମକୁ ଅଧିକାର ନାହିଁ। ଆଉ ସିଏ ଯେତେବେଳେ ବିଚାର କରିବ ନା, ଭୟଙ୍କର ବିଚାର। ତାର ବିଚାରରେ କୋ ମଣିଷ ଛିଡା ହେଇପାରିବେ ନାହିଁ, କୋ ମଣିଷ ଶାନ୍ତିରେ ବଞ୍ଚି ପାରିବେ ନାହିଁ। ତାର ବିଚାର ଭୟଙ୍କର ବିଚାର। ମଣିଷର ବିଚାର କ୍ଷଣିକ। ସେ କହିଦେଲା, ଝଗଡ଼ା ହେଇଗଲା, କୁହାକୁହି ହେଇଗଲେ, 10 ମାସ କିମ୍ବା ଗୋଟେ 10 ଦିନ ପରେ, ଗୋଟେ ମାସ ପରେ, ଗୋଟେ ବର୍ଷ ପରେ ସେ ଭୁଲିଯିବେ କିଛି ଦିନ ପରେ। କିନ୍ତୁ ପ୍ରଭୁଙ୍କର ବିଚାର ସେ ଯେତେବେଳେ ଯାଏ ପରିବର୍ତ୍ତନ ନ କରିବ, ପ୍ରଭୁ ତାକୁ କେବେ ଛାଡ଼ିବେ ନାହିଁ। ତାର ବିଚାର ଭୟଙ୍କର ବିଚାର। ତ ଆମେ କାହାର ପରସ୍ପର ଯେମିତି ବିଚାର ନ କରିବା, ଆମେ ମିଳିମିଶି ପ୍ରତିବାସୀ ସମସ୍ତେ ଆଉ ପ୍ରେମ ସ୍ନେହରେ ରହିବା, ଏହା ଆମେ ଗୋଟେ ନିଷ୍ପତ୍ତି ନେବା। ଆଜି ଅନେକ ଅଛି, 13, 14, 15, 16, 17 ଅନେକ ବାକ୍ୟ ଅଛି। ଆଉ ଆମେ ଆଗାମୀ ଦିନରେ ଦେଖିବା, କାରଣ ସମୟ ଆମମାନଙ୍କର କ୍ରସ୍ ହେଇସାରିଲାଣି। ଆମେ ଯୋଉ ବାକ୍ୟ ଆଜି ଧ୍ୟାନ ଦେଲୁ, ପାଠ କଲୁ, ଘରକୁ ଯାଇକି ତାକୁ ଭଲରେ ଆଉ ଥରେ ପଢ଼ନ୍ତୁ। ଆପଣମାନେ ତାକୁ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣମାନେ ବାକ୍ୟ ପାଠ କରିବେ, ବୁଝିବାକୁ ଚେଷ୍ଟା କରିବେ, ପ୍ରଭୁ ଅନେକ ବିଷୟରେ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ନୂଆ ନୂଆ ବିଷୟ ଗୁଡ଼ାକ ଶିକ୍ଷା ଆପଣମାନେ ପାଇପାରିବେ। ପାପରୁ, ଅଭ୍ୟାସରୁ, ଭୁଲରୁ କେମିତି ଆମେ ଉଦ୍ଧାର ପାଇପାରିବା, ଏ ବିଷୟ ଗୁଡ଼ାକ ବାକ୍ୟରୁ ହିଁ ଆମେମାନେ ଶିକ୍ଷା ପାଇପାରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଆଜି ଯେଉଁ ବାକ୍ୟ ଆମେ ଧ୍ୟାନ ଦେଲୁ, ପାଠ କଲୁ, ପ୍ରାର୍ଥନା କରିବା। ଆଉ ଯଦି କୌଣସି ଜୀବନରେ, ପରିବାରରେ ପ୍ରଭୁଙ୍କର ବିରୁଦ୍ଧ, ପବିତ୍ର ଆତ୍ମାଙ୍କର ବିରୁଦ୍ଧ, ପିତାଙ୍କର ବିରୁଦ୍ଧ କିମ୍ବା ପ୍ରିୟ ମଣ୍ଡଳୀ କିମ୍ବା ପ୍ରତିବାସୀ ପରିବାରର ବିରୁଦ୍ଧ ଯଦି ଅଛି, ଆମେ ଆଜି ପ୍ରଭୁଙ୍କୁ କ୍ଷମା ମାଗିବା ଆଉ ଗୋଟେ ନୂଆ ଜୀବନ ପାଇଁ ପ୍ରଭୁଙ୍କ ଠାରେ ଆଜି ଆମେ ନିଷ୍ପତ୍ତି ନେଇ ସମର୍ପିତ ହେବା। ଆସନ୍ତୁ ସମସ୍ତେ ଆମେ ପ୍ରାର୍ଥନା କରିବା, ନିଜ ନିଜ ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁଠାରେ ଆମେ ସମର୍ପିତ ହେବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ପୃଥିବୀର ସୃଷ୍ଟିକର୍ତ୍ତା, ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ପିତା ଯୀଶୁ ବାପା, ତମେ ଉତ୍ତମ ଦିନ ପ୍ରଭୁ ଦେଇଅଛ। ଏ ମାସର ପ୍ରଥମ ହପ୍ତାରେ ପ୍ରଭୁ ଆମମାନଙ୍କୁ ନିଜର ପରିବାର ସହିତ ଜୀବିତ ରଖିଅଛ। ତୁମରି ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସାହାଯ୍ୟ କଲ। ଏ ବାକ୍ୟ ଯେ ପ୍ରକାର ଆମ ଅନ୍ତରରେ ବାପା ସଞ୍ଚୟ କରି ରଖିବୁ, ବାକ୍ୟ ଅନୁସାରେ ଚାଲିବୁ, ବଞ୍ଚିବୁ, ପାଳନ କରିବୁ। କାରଣ ଦିନ ସନ୍ନିକଟ, ଆମେ ଶେଷ ଦିନରେ ଅଛୁ। ଆମର ଆତ୍ମା, ଆମର ପରିବାର, ଆମର ପ୍ରିୟ ଲୋକମାନେ, ମଣ୍ଡଳୀ ଲୋକମାନେ ଉଦ୍ଧାର ପାଇବେ। ପିତା, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ବୋଲି ମାଗୁଛି ବାପା। ହେ ପିତା ଯୀଶୁ ବାପା, ଏଠାରେ ଉପସ୍ଥିତ ପ୍ରତ୍ୟେକକୁ ଆଶୀର୍ବାଦ କର। ପିତା, ଯେଉଁମାନେ ଅନଲାଇନରେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର। ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର। ଆସିବାର ମନ ହୃଦୟ ତୁମେ ଦିଅ। ଏ ଶେଷ ଦିନରେ ଯେ ପ୍ରକାର ଆମେ ପିତା ଶାନ୍ତି ଆନନ୍ଦରେ, ପବିତ୍ରତାରେ, ତୁମରି ଭୟରେ, ପାପ ଠାରୁ ଦୂର ରହି, ଅଭ୍ୟାସରୁ ଦୂର ରହି, ଗର୍ବ ଅହଙ୍କାରରୁ ଦୂର ରହି ବାପା, ଆମେ ଯେ ପ୍ରକାର ତୁମରି ଭୟରେ ପବିତ୍ରତାରେ ଜୀବନ କାଟି ପାରିବୁ, ସେ ମନ, ସେ ଆତ୍ମା, ସେ ପ୍ରାଣ, ସେ ହୃଦୟ ଆମମାନଙ୍କୁ ଦିଅ ବାପା। ଏଠାରେ କରିଥିବା ପ୍ରତ୍ୟେକ ଲୋକଙ୍କର ପ୍ରାର୍ଥନାର ଉତ୍ତର ଦିଅ ଏବଂ ଅନଲାଇନରେ କରିଥିବା ପ୍ରତ୍ୟେକ ଲୋକଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ। ତୁମେ ସର୍ବଶକ୍ତିମାନ ଅନ୍ତର୍ଯାମୀ ପରମେଶ୍ୱର, ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।